ହ୍ୟାଲୋ ଆଣ୍ଡ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ନମସ୍କାର ମୋର। ଭଲରେ ଥାନ୍ତୁ, ମୁଁ ବହୁତ ଭଲରେ ଅଛି। ତ ଦିନ ଯାକ କଷ୍ଟ କରି କରି ରାତିରେ ଆସିଛୁ ବାହାରକୁ ଡିନର୍ କରିବା ପାଇଁ। ମୁଁ ଆଉ କିଛି ରୋଷେଇ କଲିନି ରାତିରେ, କାରଣ କାଲି ସକାଳ ହେଲେ ଆମକୁ ଗାଁକୁ ଯିବାକୁ ପଡ଼ିବ, ତ ସେଥିପାଇଁ। ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ମୋ ସାନ ପୁଅ କେମିତି ମୋ ବଡ଼ ପୁଅକୁ ହଇରାଣ କରୁଛି, ଚାମଚ ଫାମଚ ଛଡ଼ାଛଡ଼ି କରୁଛି। ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଆସିଯାଇଛି ଆମର veg hot and sour soup, ଯେଉଁଟାକି ମୋର ଭାରି ଫେଭରେଟ୍। ଯଦି ଆମିଷ ଖାଇବାର ଥାନ୍ତା ତ chicken hot and sour soup ଆସିଥାନ୍ତା, କିନ୍ତୁ ଯେହେତୁ ଭେଜ୍ ଖାଇବି ତ veg hot and sour soup ଆସିଛି। ତ ଚାଲନ୍ତୁ, ଗରମା ଗରମ ସୁପ୍କୁ ବର୍ତ୍ତମାନ ଏନ୍ଜୟ କରିବା।
ଖାଉନୁ, କଣ ହେଲା? ପଡ଼ିଗଲା ତତଲା, ତା ଗୋଡ଼ରେ ପକେଇଦେଲ। ରହିଥା, ପକଉନୁ ତୁ ନେଇକି। ଏଇଟା ତୁ ଖାଇପାରିବୁ।
ମୁଁ ଆପଣଙ୍କୁ ରେଷ୍ଟୁରାଣ୍ଟ ବିଷୟରେ କହିବାକୁ ଭୁଲିଗଲି।
ଏଇଟା ରାଗ, ଭିନେଗାର ରାଗ।
ଲକ୍ଷ୍ମୀ ସାଗରରେ ଯାଉଛି। ଲକ୍ଷ୍ମୀ ସାଗର ଆମର ଯେଉଁ ଅଛି ଓଭରବ୍ରିଜ୍, ତା ତଳେ ଦେଇକି you turn ଟାଇପ୍ର ନେଲେ ତ ସେଠି ରିଲାଏନ୍ସ ଫ୍ରେଶ୍ ଅଛି।
ଟମାଟୋ।
ରିଲାଏନ୍ସ ଫ୍ରେଶ୍କୁ ଜଷ୍ଟ ଲାଗିଛି ଦ ମିର୍ଚି ମସଲା ରେଷ୍ଟୁରାଣ୍ଟ। ଯଦିଓ ରେଷ୍ଟୁରାଣ୍ଟ ଏତେ ବଡ଼ ନୁହେଁ, ଫାଇଭ୍ ଷ୍ଟାର୍ ଟାଇପ୍ର ନୁହେଁ, କିନ୍ତୁ ଖାଇବା ବହୁତ ହିଁ ୟମି।
ତାକୁ ଆଉ ଦିଅନି, ରାଗ ପକେଇଦେବ।
ତା ଖାଇବାଟା ବହୁତ ହି ଟେଷ୍ଟି ଆଉ ୟମି। ମୁଁ ସବୁବେଳେ ସେଇଠୁ ହିଁ ପ୍ରିଫର୍ ଖାଇବାକୁ।
କହୁଛି ପୁଅ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଡିନର୍ ଆସିଯାଇଛି। ଏଠି ରହିଲା ଭେଜ୍ ମଞ୍ଚୁରିଆନ୍, ପୁଅର ଅଛି ଫ୍ରାଏଡ଼୍ ରାଇସ୍ ଆଉ ଚିଲି ଚିକେନ୍ ଆଉ ପନିର ଟିକ୍କା ମସଲା, କାରଣ ସିଏ ନନଭେଜ୍ ଖାଇବ, ଆମେ କେହି ଖାଇବୁନି।
କଣ କହୁଛୁ, କଣ କହୁଛୁ?
ତ ଏଠି ମୋ ହଜବେଣ୍ଡ ଦେଉଛନ୍ତି ମୋ ସାନ ପୁଅକୁ ଚିକେନ୍ ଛଡ଼େଇକି। ତ ଏଠି ଫ୍ରାଏଡ଼୍ ରାଇସ୍ ଆମର ଅଛି, fried rice, veg Manchurian, chilli mushroom ଆଉ ପନିର ଟିକ୍କା ମସଲା। ସୋ ଚାଲନ୍ତୁ, ଏବେ ଡିନର୍ ଏନ୍ଜୟ କରିବା ସମସ୍ତେ। ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ଏଠି ମୋ ପୁଅ ପାଣି ପିଇବ, ମୋ କରିବ, ଧମ କରିବ ହେଉଛି, ସେ ପୁରା ବ୍ୟସ୍ତ, ଏଇଟା ଦିଅ, ସେଇଟା ଦିଅ।
ପାନି।
ତ ମୁଁ ବି ସେମିତି ଖାଇବାରେ ବ୍ୟସ୍ତ। ମୋତେ ବହୁତ ହି ୟମି ଲାଗେ ଏ ରେଷ୍ଟୁରାଣ୍ଟର ଖାଇବା। ତ ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ, ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି।
Hi friends, Jay Jagannath. Very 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 good morning. ତ କାଲି ରାତିରେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ତ ଆଉ ଏଣ୍ଡ କରିପାରିନଥିଲି। ତ ଦେଖେଇଥିଲି ଆମେ କ'ଣ ସବୁ ଖିଆପିଆ କରିଛୁ। ତ ଅବିକା ଚାଲିଲୁ ଆମେ ଗାଁକୁ। ଆଜି ହେଉଛି ଆମର 10, ତ ଯେହେତୁ ପାଳିଛେ ତ ଯିବାକୁ ପଡ଼ିବ। ତ ଚାଲିଲେ ଗାଁକୁ। ଏଇ ପଛରେ ବଇଛନ୍ତି ମୋର ମୁଣ୍ଡ ଖରାପ ଦୁଇଟା ପିଲା, ଚଙ୍ଗୁ ମଙ୍ଗୁ। ତ ଚାଲନ୍ତୁ, ଟ୍ରାଭେଲିଂ।
सफर शुरू हो गया, ये सफर शुरू हो गया। ସାଙ୍ଗମାନେ, ମୁଁ ବହୁତ ହି ବେକାର ଗାୟିକା, ପ୍ଲିଜ୍ ଇଗ୍ନୋର କରିବେ। ତ ସିଚୁଏସନ୍କୁ ଦେଖି ଗୀତଟା ମନକୁ ଚାଲି ଆସିଲା, ତ ଜଷ୍ଟ ଗୋଟେ ଲାଇନ୍ ବୋଲିଦେଲି। କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ତ ହାଏ ଫ୍ରେଣ୍ଡସ୍, ଆମେ ଆସି ଗୋପାଳପୁର ପାଖାପାଖି ହେଇଗଲୁଣୁ। ତ ଏଇଠି ମୋ ପୁଅ ଚିଚି ଚିଚି ହେଉଛି। ତ ଆମେ ଏଠୁ ଅଧା ବାଟରେ ଅଟକିଛୁ, ଖାଇବୁ, ଭୋକ କଲା, ତ ଦହିବରା ଖାଇବୁ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ବହୁତ ଟେଷ୍ଟି, ସ୍ପେଶାଲ ଏଠିକାର, ମାନେ ନାଁ ନାହିଁ, କିନ୍ତୁ ଆପଣ ଏ ଲୋକେସନ ଗୋପାଳପୁର ପାଖରେ ଏସବୁ ଗାଡ଼ି ଯାଉଛି, ଜାଣିପାରିବେ ଲୋକେସନଟା ଦେଖେଇଲେ। ଏଇଠୁ ଖାଇବେ କେବେ ଦହିବରା, ବହୁତ ହି ଟେଷ୍ଟି ଲାଗେ, ବହୁତ ହି ୟମି। ଆଉ ରାଗ ଖାଉଥିବା ଲୋକଙ୍କ ପାଇଁ ତ ଏକଦମ ସ୍ପାଇସି। ତ ନିହାତି ଏଠୁ ଥରେ ଟ୍ରାଏ କରିବେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ସୋ ଏ ଲୋକେସନଟା ଦେଖନ୍ତୁ, ଏଇଟା ଗୋପାଳପୁର, ଆମର କଟକ ଇଏ ଯିବାର ରାସ୍ତାଟା। ଏଇଠି ଦେଖନ୍ତୁ, ସେଇଠି ସେ ଦହିବରା ସେ ଦେଉଛନ୍ତି। ମୋ ହଜବେଣ୍ଡ ଛିଡ଼ା ହେଇଛନ୍ତି, ସେଠି ପୁଅ ଅଛି। ତ ଇଏ ହେଉଛି ସେ ଜାଗା, ସେଇଠି ବଇଥା। ସୋ ଇଏ ସେ ଜାଗାଟା, ଆପଣ ଦେଖନ୍ତୁ, ଲକ୍ଷ୍ୟ ରଖନ୍ତୁ, ଏମିତି ହିଁ ଥିବ। ତ ମୁଁ ଏକ୍ଜାକ୍ଟ ଲୋକେସନ୍ କ'ଣ ମୋ ହଜବେଣ୍ଡଙ୍କ ଠାରୁ ପଚାରି ବୁଝି କହିବି। ମୋ ପୁଅ ଓହ୍ଲେଇ ପଇଲା ଗାଡ଼ିରୁ। ସୋ ଆସୁ ଦହିବରା, ମୁଁ ଦେଖେଇବି କେମିତି କ'ଣ ହେଇ। ସୋ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ହଜବ୍ୟାଣ୍ଡ ମୋତେ ଆଣିକି ଦେଇଦେଲେ ଆମର ଦହିବରା। ଦେଖନ୍ତୁ, ଲୁକ୍ସ ଡେଲିସିୟସ୍, ୟମ୍ମି। ନିହାତି ଆପଣ ଥରେ ଟ୍ରାଏ କରିବେ। ଆଉ ଛୁଟି ମୋର ପଳେଇ ଆସିଛି ଆଗକୁ, ତ ପ୍ଲିଜ୍ ଇଗ୍ନୋର କରିବେ। ପବନ ଦେଉଛି, ଗୋଟେ ହାତରେ ଦହିବରା, ଗୋଟେ ହାତରେ ଇଏ। ଏଠି ମୋ ଧନ ଏଠି ଚୁଚୁ ଖାଉଛି, ଦେଖୁଥାନ୍ତୁ। ସୋ ପ୍ଲିଜ୍ ପ୍ଲିଜ୍ ଏଠି ଆସି ନିହାତି ଥରେ ଦହିବରା ଟ୍ରାଏ କରିବେ। ଦେଖନ୍ତୁ। ସୋ ମୁଁ ଯାଉଛି ମୋ ଦହିବରା ଏନ୍ଜୟ କରିବି, ପରେ ଆପଣଙ୍କ ସହିତ କଥା ହେଉଛି। ଖାଇବୁ? ଗୋଟାଏ ଚୁଚୁ ଖାଇସାରି ତାର ପୁଣି ଆଉ ଗୋଟେ ଦରକାର ଅଛି, ମୁଁ ତାକୁ ବୁଝଉଛି। ତା ସହିତ ମୋ ଦହିବରା ବି ଏନ୍ଜୟ କରୁଛି, ଆପଣମାନେ ମୋ ସହିତ। ଖାଇବୁ? ଖାଇବୁ?
ସୋ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଆସି ଗାଁରେ ପହଞ୍ଚି ସାରିଛି। ଦେଖୁଥିବେ, ଝାଳ ନାଳ ଅବସ୍ଥା ଏକଦମ ଖରାପ। ଗାଁରେ ବହୁତ ଜୋରସେ ଗରମ ହେଉଛି। ଆଉ ଆସିକି ମୋ ବଡ଼ ଯା ମୋ ପୁଅକୁ ଖୋଇ ଦେଉଛନ୍ତି, ମୋ ସାନ ପୁଅ ଗାଧେଇ ପାଧେଇକିରି। ମୁଁ ବର୍ତ୍ତମାନ ମାନେ ଏଇଠି ରୋଷେଇ ବାସ କରୁଛି। ଏଇଟା ଦେଖନ୍ତୁ, ଏଇ ମୋ ପୁଅ ବୁଲୁଛି, ଲୁଗାପଟା ସବୁ ଶୁଖା ହେଇଛି। ଏଇଟା ହେଉଛି ଆମର କିଚେନ୍। ମୁଁ ଦିନେ ଗୋଟେ ହୋମ୍ ଟୁର୍ କରିକି ନିହାତି ଦେଖେଇବି। ତ ମୁଁ ଟିକେ ରୋଷେଇ ବାସ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଖରାବେଳ ରୋଷେଇ ସରିଲା। ଦେଖନ୍ତୁ, ଏଠି ପୋଟଳ ଆଳୁ କଷା ହେଇଛି, ଏଠି କାକୁଡ଼ି ସାଲାଡ଼, ଏଠି ଆଳୁ କଲରା ସିଝା ଅଛି, ଯିଏ ଖାଇବ। ଆଉ ଡାଲମା ବି ଅଛି। ତ ରୋଷେଇ କମ୍ପ୍ଲିଟ୍। ମୁଁ ଆପଣମାନଙ୍କ ସହିତ କଥା ହେଉଛି ଟିକେ ପରେ। ଫ୍ରେଣ୍ଡସ୍ ମାନେ, ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ କିଛି କଥା ହେଇପାରିବିନି ନା ଆଉ କିଛି ଦେଖେଇ ପାରିବିନି। ଗରମରେ ଅବସ୍ଥା ଏକଦମ 12 ବାଜିଗଲାଣି। ମୁଁ ତଳ ରୁମ୍ରେ ଅଛି, ଆମର ଉପରେ ବି ରୁମ୍ ଅଛି। ଏଇଟା ମୋର ଯେତେବେଳେ ମୁଁ ନୂଆ ବାହା ହେଇକି ଆସିଥିଲି, ତ ଏଇ ରୁମ୍ରେ ହିଁ ମୁଁ ରହୁଥିଲି। ତ ଏବେ ମୋ ଜିନିଷପତ୍ର ସବୁ ଉପର ରୁମ୍କୁ ସିଫ୍ଟ ହେଇଯାଇଛି। ତ ଆଉ କେଉଁଦିନ ହୋମ୍ ଟୁର୍ କଲେ ତ ନିହାତି ମୁଁ ଦେଖେଇବି। ସୋ ପ୍ଲିଜ୍ ଗାଇଜ୍, ଯଦି ଭ୍ଲଗ୍ ଭଲ ଲାଗିଥିବ ତ ପ୍ଲିଜ୍ ଆଗକୁ ବି ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ନିହାତି କରିବେ। ତାହାଫଳରେ ଭଲ ଭଲ କଣ୍ଟେଣ୍ଟ ଆଗକୁ ଅଛି ଯେଉଁଗୁଡ଼ାକ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି, ସାଙ୍ଗେ ସାଙ୍ଗେ ଆସିଲେ ଆମେ ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ, love you all, bye.